କେନ୍ଦୁଝର ବଡ଼ବିଲରେ ବଡ଼ ଧରଣର ଲୁଟ୍। ବନ୍ଧୁକ ଦେଖାଇ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଲୁଟିନେଲେ 5 କୋଟିରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର, ନେଇଗଲେ 8 ଲକ୍ଷର ନଗଦ କ୍ୟାସ୍। 5 ବାଇକ୍ରେ ଫେରାର 6 ଦୁର୍ବୃତ୍ତ, ଖୋଜୁଛି ପୋଲିସ। ବିଜେପିକୁ ମିଳିବ ନୂଆ ଅଧ୍ୟକ୍ଷ। ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବାକୁ ଦିଲ୍ଲୀ ମୁଖ୍ୟାଳୟରେ ଚାଲିଛି ପ୍ରକ୍ରିୟା। ଉପସ୍ଥିତ ଅଛନ୍ତି ଅମିତ ଶାହା, ରାଜନାଥ ସିଂ ଓ ଜେପି ନଡ୍ଡାଙ୍କ ଭଳି ବରିଷ୍ଠ ନେତା। ଭଦ୍ରକରେ ବେଆଇନ ବାଲି ଚାଲାଣ ଉପରେ ପୋଲିସର ଆକ୍ସନ। ବନ୍ତରେ 53 ନମ୍ବର ରାଜ୍ୟ ରାଜପଥରେ ରେଡ୍। 25ଟି ବାଲି ବୋଝେଇ ହାଇୱା ଜବତ। ସେପଟେ ଭୟରେ ରାସ୍ତା ଉପରେ ବାଲି ଢାଳି ଦେଇ ଖସିଯିବା ବେଳେ ଧରାପଡ଼ିଲା ଆଉ କିଛି ଗାଡ଼ି। ଖୁବ୍ ଶୀଘ୍ର ହେବ ଆୟୁଷ୍ମାନ ଯୋଜନା ସମସ୍ୟାର ସମାଧାନ। ଆୟୁଷ୍ମାନ ଚିନ୍ତନ ଶିବିରରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଯେଉଁ ହିତାଧିକାରୀଙ୍କର କାର୍ଡ ହୋଇନାହିଁ, ସେମାନେ ଆବେଦନ କରିପାରିବେ କହିଲେ ମନ୍ତ୍ରୀ। ଡିଜିଟାଲ ମାଧ୍ୟମରେ ଦେଖିପାରିବେ ତଥ୍ୟ। ମୋହନା ଜରଉ ଘାଟିରେ 10 ଫୁଟ ତଳକୁ ଖସିଲା ଅଟୋ। ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ 12 ଜଣ ଆହତ। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ତଳକୁ ଖସିଲା ଅଟୋ। ସମସ୍ତ ଆହତ ବରଗଡ଼ ମେଡିକାଲରେ ଭର୍ତ୍ତି। ନୂଆପଡ଼ା ବିଡିଓ ରୋହିତ ଭୋଇଙ୍କୁ ଆକ୍ରମଣ। ଭୈସାଟାଲ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ବିବାଦକୁ ନେଇ ମାଡ଼ ମରାଯାଇଥିବା ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ବିଡିଓ, ମୁଖ୍ୟ ଅଭିଯୁକ୍ତ ଗିରଫ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିରର ଦାନହୁଣ୍ଡି। ମାଙ୍କ ମୋଟ 9ଟି ହୁଣ୍ଡିର ଚାଲିଛି ଗଣତି। ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରାୟ 250 ମହିଳା ସାମିଲ। ତହସିଲଦାର ଏବଂ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ଗଣନା କାର୍ଯ୍ୟ।